ସମ୍ପତ୍ତି ଘରବାଡ଼ିକୁ ନେଇ ନିଜର ରକ୍ତର ବଡ଼ ଭାଇ ଓ ପୁତୁରାକୁ କଲା ରକ୍ତାକ୍ତ। କାଠ ରଡ୍ରେ ମରଣାନ୍ତକ ଆକ୍ରମଣ କଲେ ଦୁଇ ସାନ ଭାଇ। ପୁତୁରା ଅଧିକ ଗୁରୁତର ହେବାରୁ ବଡ଼ଚଣାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁଇ ସାନ ଭାଇ ପ୍ରଶାନ୍ତ ଓ ପ୍ରଭାତ ସମ୍ପତ୍ତି ପାଇଁ ପୁତୁରାକୁ ଆକ୍ରମଣ କରିବା ପରେ ଗାଁ ଗାଁରେ ବୁଲି କହିଲେ, କାଲି ଗୋଟେ ହାଇଲାଇଟ୍ ହୋଇଗଲି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଡ଼ଚଣା ଥାନା ଅଧୀନ ବନ୍ଦାଳ ଗ୍ରାମରେ। ସୂଚନା ଥାଉ କି, ଜମି ବାଡ଼ିକୁ କେନ୍ଦ୍ର କରି ବନ୍ଦାଳ ଗ୍ରାମର ନିଜ ତିନି ଭାଇଙ୍କ ଭିତରେ ବଡ଼ ଭାଇ ପ୍ରତାପ ଚନ୍ଦ୍ର ମହାନ୍ତି ଓ ପୁତୁରା ଶୁଭମକୁ ଦୁଇ ସାନ ଭାଇ ପ୍ରଭାତ ଓ ପ୍ରଶାନ୍ତ ମିଶି ମରଣାନ୍ତକ ଆକ୍ରମଣ କରିଥିବା ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ ହୋଇଛି।
ମୋ ନାଁ ପ୍ରତାପ ଚନ୍ଦ୍ର ମହାନ୍ତି, ପିତା ନାରାୟଣ ମହାନ୍ତି। ଆମେ ବାପାଙ୍କର ତିନି ପୁଅ। ମୁଁ ହେଉଛି ବଡ଼ ପୁଅ ପ୍ରତାପ ଚନ୍ଦ୍ର ମହାନ୍ତି। ମୋର ଦୁଇ ଭାଇ ପ୍ରଶାନ୍ତ ମହାନ୍ତି, ପ୍ରଭାତ ମହାନ୍ତି। ସେମାନେ ବଳ ପ୍ରୟୋଗ କରି ମୋର ପୈତୃକ ସମ୍ପତ୍ତିକୁ ଜୋର ଜବରଦସ୍ତ ଦଖଲ କରୁଅଛନ୍ତି। ଏ ବିରୁଦ୍ଧରେ ଆମେ କୋର୍ଟରେ କେସ୍ କରିଛୁ। କେସ୍କୁ ଅବମାନନା କରି ସେମାନେ ହାଜର ନ ହୋଇ ଜବରଦସ୍ତ ଟାଙ୍କି ଖୋଳୁଥିଲେ। ଟାଙ୍କି ଖୋଳିବା ଦ୍ୱାରା ଆମେ ବାପ ପୁଅ ଯାଇ ପଚାରିଲୁ ଯେ ଏଠି କେସ୍ ହେଇଛି, ତୁମେ ଖୋଳନା। ସେ ଦୁଇଟା ମୂଲିଆ ଲୋକଙ୍କୁ ଡାକିଥିଲା। ସେ ବନ୍ଦ ହେଇଗଲା, ଆବାକାବା ହେଇଗଲା। ଆବାକାବା ହେବା ପରେ ସେ ଶୋଧାଶୋଧି କରିକି ଠେଙ୍ଗା ବାଡ଼ି ଧରି, ବ୍ୟାଟ୍ ଧରି ମୋର ବଡ଼ ପୁଅକୁ ବାଡ଼େଇ ଦେଲେ। ବାଡ଼େଇକିରି ମାରଧର କଲେ। ତାର ରକ୍ତାକ୍ତ ଦେହରେ ଆମେ ବେହୋସ ହେଇଗଲୁ। ମୋ ପୁଅ 4 ଘଣ୍ଟା ବେହୋସ ହେଇଗଲା। ସେ ବି ଜାଣିନି କେମିତି ବଡ଼ଚଣାରୁ କଟକ ଯାଇଛି। ଆଜି ପର୍ଯ୍ୟନ୍ତ ସେ ଟ୍ରିଟମେଣ୍ଟ ହେଉଛି। ଆମେ କେମିତି ନ୍ୟାୟ ପାଇବୁ? ଏ ଥାନା ଅଫିସର ଆମକୁ ନ୍ୟାୟ କେମିତି ପ୍ରଦାନ କରିବେ? ଆପଣ ଆମକୁ ନ୍ୟାୟର ସୁଯୋଗ ଦେଲେ ଆମେ ପ୍ରକୃତ ନ୍ୟାୟ ପାଇବୁ, ଆମ ସମ୍ପତ୍ତି ଫେରି ପାଇବୁ।
ଅଭିଯୋଗ ପରେ ଘଟଣାର ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବଡ଼ଚଣା ଥାନା ଅଧିକାରୀ। ପୂର୍ବରୁ ଖାତା ନମ୍ବର 204 ପ୍ଲଟ୍ 142 ଘରବାଡ଼ିରେ କେସ୍ ଚାଲୁଥିବା ବେଳେ ଦୁଇ ସାନ ଭାଇ ଜୋର କରି ବଳପୂର୍ବକ ପାଇଖାନା ଟାଙ୍କି ନିର୍ମାଣ କରୁଥିବା ବେଳେ ଏଭଳି ମରଣାନ୍ତକ ଆକ୍ରମଣ କରି ଅଭାବନୀୟ ଘଟଣା ଘଟାଇଥିଲେ ଦୁଇ ସାନ ଭାଇ, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ସ୍ୱାମୀ ପ୍ରତାପ ଚନ୍ଦ୍ର ମହାନ୍ତି। ଆମ ଗ୍ରାମ ହେଉଛି ବନ୍ଦାଳ, ପୋଷ୍ଟ ବନ୍ଦାଳ, ଥାନା ବଡ଼ଚଣା, ଡିଷ୍ଟ୍ରିକ୍ଟ ଯାଜପୁର। ଗତ କାଲି ସକାଳ 7ଟା ସମୟରେ ଆମର ପୈତୃକ ସମ୍ପତ୍ତି ଉପରେ ମୋର ଦୁଇ ଦିଅର ପ୍ରଶାନ୍ତ କୁମାର ମହାନ୍ତି, ପ୍ରଭାତ କୁମାର ମହାନ୍ତି ଜବରଦସ୍ତି ସେ ତା ପୁଅ ଶିବସ୍ୟ ମହାନ୍ତି, ପୁଷ୍ପଲତା ମହାନ୍ତି, ସୁଜାତା ମହାନ୍ତି ଜବରଦସ୍ତି ଲୋକ ଡକେଇ ଟାଙ୍କି ଖୋଳିଲେ। ମୋ ପୁଅ ଯାଇ ତାକୁ ଖାଲି ଏତିକି ପଚାରିଛି ଯେ ତମେ କାହିଁ ଆ ଉପରେ ଟାଙ୍କି ଖୋଳୁଛ? ଏତିକି କହିବା ସମୟରେ ସେମାନେ ରେଡ଼ି ହେଇଥିଲେ କାଠପଟା, ବ୍ୟାଟ୍ ଆଉ ରୋଲ ବାଡ଼ି ଭଳି ଯେଉଁ ପ୍ଲାଷ୍ଟିକ୍ ପାଇପ୍ ବାଡ଼େଇକିନି ମୋ ପୁଅର ମୁଣ୍ଡକୁ ଛିନଛତ୍ର କରିଦେଲେ। ଚାରିଆଡ଼େ ଖଣ୍ଡିଆ ଖାବରା କରି ରକ୍ତାକ୍ତ ଅବସ୍ଥାରେ ପକାଇଦେଲେ। ମୋ ପୁଅ ତଳେ ପଡ଼ିଯାଇ ରକ୍ତ ବାନ୍ତି ଗଲା ଭଳିଆ କରି ପକେଇକିନି ସେନ୍ସ ଚାଲିଗଲା। ଏ ଗାଁରୁ ଦୁଇ ଚାରି ଜଣ ଲୋକ ଆସି ତାଙ୍କୁ ଟେକିକି ନେଇ ଡାକ୍ତରଖାନା ଗଲେ। ମୁଁ ଡାକ୍ତରଙ୍କ ପାଖକୁ ଆଗେ ଥାନାରେ ଅଭିଯୋଗ ଜଣାଇ ଦେଇ ଗଲି ଡାକ୍ତରଙ୍କ ପାଖକୁ। ଡାକ୍ତର ସେଠି ଟ୍ରିଟମେଣ୍ଟ କଲେ। ମୁଁ ସେଠୁ ଆସିଲି ଥାନାକୁ। ଡାକ୍ତର ସେଠି ଟ୍ରିଟମେଣ୍ଟ କରି ଅଳ୍ପ କିଛି ଟ୍ରିଟମେଣ୍ଟ କରି କହିଲେ ଆମେ ପାରିବୁନି, କଟକକୁ ରେଫର କଲେ। ଆମ୍ବୁଲାନ୍ସ ଯୋଗେ ମୋ ପୁଅକୁ ମୁଁ ଆମ୍ବୁଲାନ୍ସ ଯୋଗେ ତାକୁ ପଠେଇଲି। ପଠେଇ ସାରିଲା ପରେ ମୋ ଭାଇ ଭଉଣୀ ଯାଇଥିଲେ, ତାଙ୍କୁ ନେଇକିନି ଗଲେ। ମୋ ସ୍ୱାମୀକି ବି ମଧ୍ୟ ମାରିକିନି ରକ୍ତାକ୍ତ କରି ଛାଡ଼ିଥିଲେ। ଆଉ ସେ ଦୁଇ ଜଣ ସ୍ୱାମୀ ବାପ ପୁଅ ଗଲେ। ମୁଁ ତ ଗରିବ ଲୋକ, ମୁଁ ଥାନାକୁ ଆସିଲି ଥାନାରୁ ନ୍ୟାୟ ପାଇବା ପାଇଁ। ଥାନାକୁ ଯେତେ ଆସି ଅଭିଯୋଗ କରେ ଯେ ସେ ମୋ ଜାଗା ଉପରେ ଟାଙ୍କି କରୁଛି, ଆମକୁ ମୋତେ ମାରିକିନି ଏତେ କରିଦେ, ସେମାନେ ଥାନାବାଲା ହସିକିନି କହିଲେ ସେଇଟା ସିଭିଲ୍ ମ୍ୟାଟର, ଆଉ ଆମେ ଯିବୁ ନାହିଁ। କାହିଁକି ଯିବନି? ସେଠି ମୁଁ କହିଲି ଯେ ଆପଣ ଯିବେ, ଯେହେତୁ ଆମର ଇନକ୍ୱାରି ହେବ, ମାନେ ମାଡ଼ଗୋଳ କେସ୍ଟା ହେଇଛି, ଆପଣ କାହିଁକି ଯିବେନି? ମୁଁ କେମିତି ନ୍ୟାୟ ପାଇବି? ମୁଁ ଗରିବ ଲୋକ। ଆଇଆଇସିକି ବି କହିଲି, ସିଏ ବି ମନା କଲେ, ମୁଁ ଯିବିନି। କିଛି ସମୟ ମାନେ ମୁଁ ଅନଶନ କଲି। ଅନଶନ କରି ଆଇଆଇସିଙ୍କ ପାଖରେ ବସିଲି। ବସିବା ଭିତରେ ସକାଳ 7ଟାରୁ 3ଟା ଭିତରେ ଆଇଆଇସି ଖବର କହି କହିଲେ, ପୁଅକୁ ଡାକି କହିଲେ ଯେ ତୁମେ ଯା, ପୋଲିସ ଯିବ। ତାପରେ ପୋଲିସ ଆସି ପହଞ୍ଚିଲା, ସ୍ପଟ ସ୍ଥାନରେ ଦେଖିଲା ତା କାର୍ଯ୍ୟ। ଯେଉଁ ଆମେ କହିଥିବା କଥାକୁ ନ ମାନି ପୋଲିସ କଥାକୁ ମାନି ଆଉ ଖୋଳିବେନି ବୋଲି ବନ୍ଦ କଲା। ସେ କାର୍ଯ୍ୟ ବନ୍ଦ ହେଇଛି, କିନ୍ତୁ ସାଙ୍ଗେ ସାଙ୍ଗେ ପୋଲିସ ଯିବା ପରେ ସେଟା ଆଣିକିରି ପକେଇଦେଲା। କ'ଣ କହିଲେ, ନନ୍ଦା ଆଣି ପକେଇଲା। ତାକୁ ପକେଇ ଦେଇଥାନ୍ତା ସେଇ ଗାଁର ମୋର ସେଇ ବଡ଼ ଶ୍ୱଶୁରଙ୍କର ପୁଅ ତରଣୀସେନ ମହାନ୍ତି। ସେ କହିଲେ ଆଣ ମ, ପଇସା ଦେଇ ଆଣିଛେ, ପକେଇଦେବା।
ମୁଁ ତାକୁ ବେଜିତ କଲି। ମୁଁ କହିଲି, ତୁ କେସ୍ ପକେଇବାକୁ ତୋ ନାଁ, ତୁ ମୋ ନାଁ ଦେବୁ ଥାନାରେ, ମୋତେ କ'ଣ ଫାଶୀ ହେବ? ମୁଁ କହିଲି, ହଁ, ତୋ ନାଁ ଦେବିନି, ତୁ ପକେଇଲେ ଦେବି। ଏଇଆ କହିଲାଠୁ ତା ଭାଉଜମାନେ ତାକୁ ପାଟି କଲେ। ତାପରେ ସିଏ ରହିଲା। ହେଲା ସାର୍, ମୋ ପୁଅ ହେଉଛି ମୋର ସେ ରୋଜଗାରିଆ ପୁଅଟି। ମୋ ସ୍ୱାମୀଙ୍କର କିଛି ରୋଜଗାର ନାହିଁ। ମୋ ପୁଅକୁ ସେମାନେ ପକେଇ ଦେଇକିନି ମାରିକିନି ପକେଇଦେଲେ ରକ୍ତାକ୍ତ ଅବସ୍ଥାରେ। ବର୍ତ୍ତମାନ ମୋତେ ନ୍ୟାୟ କିଏ ଦେବ? ମୋ ପରିବାର କେମିତି ଚଳିବ? ମୁଁ 4-5 ଦିନ ହେଲା ସାର୍ ରୋଷେଇବାସ କରିନି, ଖାଇନି ପିଇନି। ମୋ ପିଲାମାନେ ସେମିତି ଉପାସରେ ବୁଲୁଛନ୍ତି। ଆମେ କେମିତି ନ୍ୟାୟ ପାଇବୁ? ଆପଣ ସେଇଟା ବ୍ୟବସ୍ଥା କରି ଦୋଷୀକୁ କଠୋର ଦଣ୍ଡ ଦେଲେ ଆମେ ଯାଇ ଉପକୃତ ହେବୁ। ମୋ ପିଲାର ଯେତିକି ରକ୍ତ ଯାଇଛି, ମୁଁ 5-7 ବର୍ଷ ବି ସେତିକି ରକ୍ତ କରିପାରିବିନି ସାର୍। ମୋ ରୋଜଗାରିଆ ପୁଅକୁ ମାରି ପକେଇକିନି ଦରମରା କରିଦେଇଛନ୍ତି ସାର୍ 5 ଜଣ। ସାର୍, 5 ଜଣ ଅଛନ୍ତି: ପ୍ରଶାନ୍ତ ମହାନ୍ତି, ପ୍ରଭାତ ମହାନ୍ତି, ପୁଷ୍ପଲତା ମହାନ୍ତି, ସୁଜାତା ମହାନ୍ତି, ତା ପୁଅ ଶିବସ୍ୟ ମହାନ୍ତି, ବିଜୟଲକ୍ଷ୍ମୀ ମହାନ୍ତି ବି ତା ସାଙ୍ଗରେ ଠେଙ୍ଗା ବାଡ଼ି ଯୋଗେଇ ଦେଇଛି ସାର୍। ମୁଁ କିନ୍ତୁ ଆପଣଙ୍କ ପାଖରୁ ନ୍ୟାୟ ପାଉଛି। କେମିତି ଦୋଷୀକି ଦଣ୍ଡ ଦିଆହବ, ମୁଁ କେମିତି ନ୍ୟାୟ ପାଇବି sir?
Bureau report, Kalinga 7 news.